ସମସ୍ତଙ୍କୁ ମୋର ନମସ୍କାର। Myself Biswajit Das, belongs to Charichak. ଆପଣ ସମସ୍ତଙ୍କୁ ଆଜିର ଏଇ ଯେଉଁ ପ୍ରୋଗ୍ରାମକୁ ଫାଷ୍ଟ ତ ମୁଁ welcome କରୁଛି। ପ୍ରଥମେ ଆପଣ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ, କାହିଁକି ନା ଆପଣମାନେ ସମସ୍ତେ ଆଜି ନିଜ ନିଜର ମୂଲ୍ୟବାନ ସମୟ କାଢ଼ିକି ଆଜି ଉପସ୍ଥିତ ଅଛନ୍ତି, କାହିଁକି ନା ଆପଣମାନଙ୍କ ଭିତରେ ଶିଖିବାର କିଛି ଇଚ୍ଛା ଅଛି ଏବଂ ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ଅଛି ବୋଲି ସେଥିପାଇଁ ଏଇଠି ଉପସ୍ଥିତ ଅଛନ୍ତି। ତ ଆପଣମାନେ ଆଜି ଯାହା ପ୍ରୋଗ୍ରାମ ଥିଲା, ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ କମ୍ପାନୀର ବିଜନେସ୍ କେମିତି ଆପଣ କରିବେ, ଇନକମ୍ କେମିତି କରିବେ, ସେ ବିଷୟରେ ଆପଣମାନଙ୍କୁ ଗାଇଡ଼ କରୁଥିଲେ କିଏ? ଆମର ଯିଏ ଗ୍ରେଟ୍ ଅପଲାଇନ୍ ମିଷ୍ଟର ପଦ୍ମନାଭ ରାଉତରାୟ ସାର୍। ତ ଏବେ ଯେଉଁ ପାର୍ଟ ଅଛି, ବହୁତ ଏକ୍ସାଇଟିଂ ପାର୍ଟ ଅଛି। କ'ଣ ନା ଯେଉଁମାନେ ସବୁ ଲାଷ୍ଟ ମନ୍ଥରେ କିଛି କିଛି ଲେବୁଲ୍ ଆଚିଭମେଣ୍ଟ କରିଛନ୍ତି ଏବଂ ଆମ ପାଖରେ କିଛି କ୍ୱାଲିଫାୟର ଅଛନ୍ତି, କର୍ଡେଲିଆ କ୍ରୁଜ୍ କ୍ୱାଲିଫାୟର ଅଛନ୍ତି, ତ ଆପଣମାନେ ସେମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି? କାହିଁ ଶୁଣାଯାଉନି ସେମିତି କିଛି। ଦେଖିବା ପାଇଁ ଚାହୁଁଛନ୍ତି? ସେମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି? ଆଚ୍ଛା, ଠିକ୍ ଅଛି, ସମସ୍ତଙ୍କୁ ଆମେ welcome କରିବା। ତା ପୂର୍ବରୁ ଆମ ସମସ୍ତଙ୍କର ଯିଏ ଅପଲାଇନ୍ ଏବଂ ଆମ ସମସ୍ତଙ୍କୁ ଯିଏ ଗାଇଡ଼ କରନ୍ତି ଏବଂ ଆମ ସମସ୍ତଙ୍କୁ ଯିଏ ହାତ ଧରି ଚାଲୁଛନ୍ତି ଏବଂ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାର୍ଙ୍କ ବିଷୟରେ ତ ଯେତେ କହିଲେ ବି କମ୍ ହେବ। ପ୍ରଥମେ ତ ପଦ୍ମନାଭ ସାର୍ ସାର୍ଙ୍କ ବିଷୟରେ କହୁଥିଲେ। ସାର୍ ଜଣେ ରିଟାୟାର୍ଡ଼ ଟିଚର୍ ଏବଂ ଟିଚରସିପ୍ ପରେ ମୋଦିକେୟାର ବିଜନେସ୍କୁ ବହୁତ ବଢ଼ିଆ ସେ ବିଲ୍ଟଅପ୍ କଲେ ଏବଂ ବର୍ତ୍ତମାନ ସାର୍ ତ ବହୁତ ପ୍ରକାର ଫରେନ୍ କଣ୍ଟ୍ରି ବୁଲିକି ଆସିଛନ୍ତି ଏବଂ କମ୍ପାନୀ ତରଫରୁ ଅଲରେଡ଼ି କାର୍ ବି ସାର୍ ନେଇସାରିଛନ୍ତି। ଆପଣମାନଙ୍କ ପାଖରେ କାହା ପାଖରେ ବି ଡାଟା ଥିବ। ତ ସେ ସାର୍ଙ୍କୁ ଦେଖିବା ପାଇଁ ଆପଣମାନେ ଚାହାନ୍ତି? ଠିକ୍ ଅଛି, ଆମେ welcome କରିବା ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଗୁରୁ ମିଷ୍ଟର କାହ୍ନୁଚରଣ ପ୍ରଧାନ ସାର୍ଙ୍କୁ welcome କରିବା। ଅନରେବୁଲ୍ ପ୍ଲାଟିନମ୍ ଡାଇରେକ୍ଟର ସାର୍ଙ୍କୁ ମୁଁ ମାଇକ୍ରୋଫୋନ୍ ଦେବି। ସାର୍ ତାଙ୍କ ବିଷୟରେ କିଛି କହିବେ ଏବଂ ଆଜିର ପ୍ରୋଗ୍ରାମ ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମ ଅଛି, ଆଗକୁ ନେବେ।
ସେ ପାଇଁ ଏବଂ ପଦମ ପାଇଁ ଟିକେ ଜୋରଦାର ତାଳି ହଉ। ଆଉ ମୋ ପରିଚୟ ତ ଦେଇସାରିଛନ୍ତି, ତଥାପି ମୁଁ ଟିକେ ମୋ ପରିଚୟ ଦେଉଛି। Myself Kanucharan Pradhan, retired headmaster. ଆପଣମାନେ ଚିନ୍ତା କରୁଥିବେ, ରିଟାୟାର୍ଡ଼ କଲା ପରେ କାହିଁକି ଏଥିରେ ପଶିଛନ୍ତି? ମୁଁ ପିଲାଦିନ ବହୁତ ଡ୍ରିମର ଥିଲି, ବହୁତ ସ୍ୱପ୍ନ ଥିଲା। ପାଠ ପଢ଼ିଲା ବେଳେ ମୁଁ ଚିନ୍ତା କରୁଥିଲି ଗୋଟେ ବଡ଼ ଚାକିରି କରିବି ଆଉ ଫରେନ୍ ଯିବି। କିନ୍ତୁ ଶେଷରେ ଟିଚରସିପ୍ଟେ କଲି। 37 ବର୍ଷ ଚାକିରି କାଳ ଭିତରେ ଯାହା ସବୁ ସ୍ୱପ୍ନ ଥିଲା, ଆସ୍ତେ ଆସ୍ତେ ଯେତେବେଳେ ମଉଳିବାକୁ ବସିଥିଲା, ସେହି ସମୟରେ ମୋ ପାଖରେ ଆସି ପହଞ୍ଚିଥିଲା ମୋଦିକେୟାର। ମୁଁ ସହଜରେ ବିଶ୍ୱାସ କରିପାରିନଥିଲି ଏବଂ ପ୍ରଥମେ ଗୋଟେ ମିଟିଂ ଦେଖିବା ପାଇଁ ଯାଇଥିଲି ଭୁବନେଶ୍ୱର। ଜଣେ ମ୍ୟାଡ଼ାମ୍ ଆସିକିରି ବାଙ୍ଗାଲୋରରୁ ରବୀନ୍ଦ୍ର ମଣ୍ଡପରେ ମିଟିଂ କରୁଥିଲେ ଏବଂ ସେତେବେଳେ ସେ କହୁଥିଲେ ଯେ ତାଙ୍କର ଇନକମ୍ ଥିଲା 40 ଲାକ୍ସ, 40 ଲକ୍ଷ। ତାକୁ ମୁଁ ବିଶ୍ୱାସ କରିପାରିନଥିଲି। ବର୍ତ୍ତମାନ ପଦାକୁ ଯେମିତି କହୁଥିଲେ, ଯଦି ଆପଣଙ୍କୁ କିଏ କହିଥାନ୍ତା 15 ବର୍ଷ ପୂର୍ବରୁ, ଆପଣ ଯେଉଁ ପାଣି ବୋଟଲଟା 20 ଟଙ୍କାରେ କିଣୁଛନ୍ତି, କ୍ଷୀର ଲିଟରଟା 20 ଟଙ୍କାରେ କିଣିବେ, ପାଣି ଲିଟରଟା 20 ଟଙ୍କାରେ କିଣିବେ, ସମ୍ଭବ ହୋଇଥାନ୍ତା? ବିଶ୍ୱାସ କରିଥାନ୍ତେ? ସେତେବେଳେ ମୁଁ ବିଶ୍ୱାସ କରିପାରିନଥିଲି। ଜଣେ ଲେଡ଼ିଜ୍ 40 ଲାକ୍ସ ଇନକମ୍ କରୁଛନ୍ତି, ଜଣେ ଆଇଏଏସ୍ ଅଫିସର ମ୍ୟାକ୍ସିମମ୍ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଇନକମ୍ କରିବେ, କେମିତି ସମ୍ଭବ? ବିଶ୍ୱାସ କରିପାରିନଥିଲି। ପରେ ତା ସିଷ୍ଟମ୍ ବୁଝିଲି ଏବଂ ତା'ର ବ୍ୟାକଗ୍ରାଉଣ୍ଡ ପ୍ରୋଫାଇଲ୍ ସବୁ ଦେଖିଲି, ତାପରେ ବିଶ୍ୱାସ କଲି। ମୋର ଗୋଟେ ଡ୍ରିମ୍ ଥିଲା, ପିଲାଦିନେ ମୁଁ ଯେତେବେଳେ ଉଡ଼ାଜାହାଜ ଆକାଶରେ ଉଡ଼ୁଥିଲା, ଅଗଣାକୁ ଯାଇକି ଦେଖୁଥିଲି ଯେ ଉଡ଼ାଜାହାଜରେ କେମିତି ଲୋକମାନେ ବସିକି ଯାଉଛନ୍ତି ଆଉ ପଡ଼ିଯାଉନାହାନ୍ତି, କେମିତି ଉଡ଼ାଜାହାଜ ଉଡ଼ୁଛି। ସେତେବେଳେ ଲାଷ୍ଟ ଚିନ୍ତା କରିଥିଲି ଯେ ସେଇ କୋଟିପତିମାନଙ୍କ ପାଇଁ ଉଡ଼ାଜାହାଜ ଅଛି, ଆମ ପାଇଁ କିଛି ନାହିଁ, ସେ ଚାନ୍ସ ଆମ ପାଇଁ ନାହିଁ। ଯେତେବେଳେ ବିଜନେସ୍ ବୁଝିଲି, ଏଥିରେ ମଧ୍ୟ ଜଣେ ସାଧାରଣ ଲୋକ ଅସାଧାରଣ ହେଇପାରିବ, ଜଣେ ସାଧାରଣ ଲୋକ ମଧ୍ୟ ଉଡ଼ାଜାହାଜରେ ବସି ଫରେନ୍ ଯାଇପାରିବ, ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ମୋର ତ ବହୁତ ଅପଲାଇନ୍ ଅଛନ୍ତି। ଗୋଟିଏ ବର୍ଷ ଭିତରେ ଫରେନ୍ ମାଲେସିଆ, ସିଙ୍ଗାପୁର। ଏବଂ ଯେତେବେଳେ ନିମାପଡ଼ାରୁ ମୁଁ ଯାଇଥିଲି, ତ ଗୋଟେ ଖୋଲା ଜିପ୍ରେ ବସେଇ ପୁରା ଫୁଲରେ ପୋତି ପକାଇଥିଲେ ଏବଂ ନିମାପଡ଼ା ସାରା ବୁଲେଇକିରି ମୋତେ ନେଇ ଭୁବନେଶ୍ୱରରେ ଛାଡ଼ିଥିଲେ। ତାପରେ କମ୍ପାନୀ ତରଫରୁ ରେକଗ୍ନିସନ୍ କରାହେଇଥିଲା। ଫ୍ଲାଇଟ୍ରେ ମୁଁ ଯାଇଥିଲି। ମୋର ତ ପ୍ରଥମ ଏକ୍ସପିରିଏନ୍ସ ସିଏ। ଯେତେବେଳେ ଫ୍ଲାଇଟ୍ରେ ବସିକି ଯାଉଥିଲି, ସେତେବେଳେ ଚିନ୍ତା କରୁଥିଲି ଯେ ମୁଁ କେଉଁ ଜନ୍ମରେ କ'ଣ କରିଥିଲି, ଆଜି ଏତେ ବଡ଼ ସୁଯୋଗ ମୁଁ ପାଇଛି। ଯେତେବେଳେ ମାଲେସିଆର କୁଆଲାଲମ୍ପୁରରେ ପହଞ୍ଚିଗଲୁ, ସେ ତ ଆମ ପାଇଁ ଲକ୍ଜରିୟସ୍ ଫ୍ଲାଇଟ୍ ଥିଲା। ତା ଭିତରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଥିଲା, ଯାହା ଟିଫିନ୍ଠୁ ଆରମ୍ଭ କରି ମିଲ୍ ପର୍ଯ୍ୟନ୍ତ ସବୁ ଆରେଞ୍ଜମେଣ୍ଟ ଅଛି, ଯାହା ଯାହାର ଦରକାର। ଯେତେବେଳେ କୁଆଲାଲମ୍ପୁରରେ ପହଞ୍ଚିଲୁ, 10ଟା ଏସି ବସ୍ ଆମ ପାଇଁ ରେଡ଼ି ହେଇ ଅଛି। ନେଇକିରି ଗଲା ଗ୍ରାଣ୍ଡ ସିଜନ୍ ହୋଟେଲ, 40 ମହଲା ହୋଟେଲ। ଏବଂ ହୋଟେଲ ଯେତେବେଳେ ପହଞ୍ଚିଗଲୁ, ହୋଟେଲ ବୟମାନେ ଦୁଇପଟେ ଆମକୁ ପାଛୋଟି ନେଉଛନ୍ତି ଏବଂ ଟିଫିନ୍ ଆମ ପାଇଁ ବରାଦ ହେଇଯାଇଛି। ଟିଫିନ୍ ଖାଇସାରିଲା ପରେ ଆମକୁ ପ୍ରତି ରୁମ୍ର, ସିଙ୍ଗିଲ୍ ରୁମ୍ ଜଣଙ୍କ ପାଇଁ ସବୁ ଚାବି ଧରେଇ ଦେଲେ, କାର୍ଡ଼। ମୁଁ ଯେତେବେଳେ ମୋ ରୁମ୍ରେ ଯାଇ ପହଞ୍ଚିଲି, ମୋର 20 ମହଲାର 22 ନମ୍ବର ରୁମ୍ ଥିଲା। ପହଞ୍ଚିଲି, ରୁମ୍ ଖୋଲିଦେଲି, ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୁଁ ଏଭଳି କେବେ ଦେଖିନାହିଁ ମୋ ଜୀବନରେ। ଆଉ ସେତେବେଳେ ତା'ର ଲିଫଲେଟ୍ ପଢ଼ିଲି, ସେ ରୁମ୍ର ଚାର୍ଜ ହେଉଛି ପର୍ ଡେ 30,000, 30,000 ଗୋଟେ ଦିନ ପାଇଁ ଏବଂ 4 ଦିନ କମ୍ପାନୀ ରଖିଥିଲା ଏବଂ ତା ଗାଡ଼ିରେ 4 ଦିନ ସବୁଆଡ଼େ ବୁଲେଇ ସାରିଲା ପରେ ଆମକୁ ଆଣି ପୁଣି ଭୁବନେଶ୍ୱରରେ ପହଞ୍ଚେଇଥିଲା। ତାପରେ ମୁଁ କେବେ ବ୍ୟାକ୍ କରିନି। ଜଣେ ସାଧାରଣ ଟିଚର୍ କେବଳ ପଇସା ରୋଜଗାର କରିବ, ପିଲାପିଲାଙ୍କୁ ପାଠ ପଢ଼େଇ ପାରିବ, ଘର ଖଣ୍ଡ କରିପାରିବ, ତା ଭିତରେ ଆଉ କ'ଣ କରିପାରିବ? ଚିନ୍ତା କରନ୍ତୁ। ମୁଁ ମଧ୍ୟ ମୋ ଲାଇଫ୍ରେ ସେୟା କରିଥିଲି। ପୁଅଟିଏ ଝିଅଟିଏ, ତାଙ୍କୁ ପାଠ ପଢ଼େଇଛି, ଘର ଖଣ୍ଡ କରିଛି, ଆଉ କିଛି କରିପାରିନି। ମୋତେ ସିଷ୍ଟମ୍ ଦେଇଛି ଲାଇଫ୍ ଲଙ୍ଗ୍ ଇନକମ୍। ମୁଁ ବର୍ତ୍ତମାନ ଯଦି ଛାଡ଼ିଦିଏ, ମୋର ତ ବର୍ତ୍ତମାନ ଇନକମ୍ କଥା କହିଲେ ମୋ ସାଲେରୀ କ୍ରସ୍ କରିଯାଇଛି ଇନକମ୍। ସେକେଣ୍ଡ ଡ୍ରିମ୍ ଥିଲା କାର୍ ପାଇଁ, ଯାହାକି ମୁଁ 37 ବର୍ଷ ଚାକିରି କାଳ ଭିତରେ କରିପାରିନଥିଲି। କମ୍ପାନୀ ମୋତେ 2021 ଏପ୍ରିଲ ଫାଷ୍ଟରେ ଦେଇଛି ବାଲେନୋ ଜେଟା ଗୋଟେ କାର୍ ଦେଇସାରିଛି 10.5 ଲକ୍ଷ ଟଙ୍କାର। ମୋ କାର୍ ପାଇସାରିଲା ପରେ ମଧ୍ୟ କମ୍ପାନୀ ବର୍ତ୍ତମାନ କାର୍ ଫଣ୍ଡ ଦେଉଛି ସେକେଣ୍ଡ କାର୍ ପାଇଁ। ଏଥିରେ ଜଣଙ୍କର ଗୋଟିଏ କାର୍ ନିଅନ୍ତି ନାହିଁ, ଜଣେ ଜଣେ ସାତଟା କାର୍ ମଧ୍ୟ ନେଇଛନ୍ତି। ଆଉ ଆମର ଯିଏ ଗ୍ରେଟ୍ ଅପଲାଇନ୍ ପ୍ରମୋଦ ଆଚାର୍ଯ୍ୟ, ଏବେ ଥାର୍ଡ଼ ଘର ଗୋଟେ ପାଇଲେ 12 କୋଟିର। ଚିନ୍ତା କରନ୍ତୁ ଆପଣ, ବିଶ୍ୱାସ ହେଉଛି କି? ବିଶ୍ୱାସ ହେବ ନାହିଁ କେବେ ହେଲେ। ଆଉ ଯେଉଁ ମ୍ୟାଡ଼ାମକୁ ମୁଁ ଦେଖିଥିଲି ଯେତେବେଳେ 40 ଲକ୍ଷ ଇନକମ୍ କରୁଥିଲେ, ତାଙ୍କର ବର୍ତ୍ତମାନ ଇନକମ୍ ହେଉଛି କୋଟିଏ 40 ଲକ୍ଷ, ଯାହାକି ସମସ୍ତଙ୍କ ପାଇଁ ଇମ୍ପସିବୁଲ୍। ଜଣେ ଲୋକ ମାସକୁ କୋଟିଏ 40 ଲକ୍ଷ ଇନକମ୍ କରିବ, ପସିବୁଲ୍ କି? କିନ୍ତୁ ପସିବୁଲ୍ କାହା ଦ୍ୱାରା ନା ଏ ସିଷ୍ଟମ୍ ହେଉଛି ପସିବୁଲ୍। ଯେଉଁ ସିଷ୍ଟମ୍ ଆପଣଙ୍କୁ ପଦ ସାର୍ ବୁଝାଉଥିଲେ, ଏ ସିଷ୍ଟମ୍ ହେଉଛି 1950 ମସିହାର ସିଷ୍ଟମ୍, ଯାହାକି ପ୍ରଥମେ ଆମେରିକାରେ ଷ୍ଟାର୍ଟ ହେଇଥିଲା। ଆମେରିକାରେ 32 କୋଟି ଲୋକରେ ଆଜି 2000 କମ୍ପାନୀ କାମ କରୁଛନ୍ତି। ତେଣୁ ଆମେରିକା ଆଜି ୱାର୍ଲଡର ହେଉଛି ଡେଭଲପ୍ କଣ୍ଟ୍ରି। ଆମ ଇଣ୍ଡିଆରେ ଷ୍ଟାର୍ଟ ହେଲା 1996 ମସିହାରେ। ବର୍ତ୍ତମାନ 20ଟା କମ୍ପାନୀ ଆମର ଇଣ୍ଡିଆରେ କାମ କରୁଛନ୍ତି। ଯେହେତୁ ଇଣ୍ଡିଆରେ ପପୁଲେସନ୍ ହେଉଛି ସବୁଠୁ ହାଏଷ୍ଟ ପପୁଲେସନ୍, ତେଣୁ ଏଠି ବିଜନେସ୍ କରିବା ପାଇଁ ବହୁତ ଫିଲ୍ଡ ରହିଛି। ତେଣୁ ବହୁତ କମ୍ପାନୀ ଏଠି ଆସୁଛନ୍ତି ବିଜନେସ୍ କରିବା ପାଇଁ। ତେଣୁ ଆପଣ ଆଜି ଚିନ୍ତା କରନ୍ତୁ, ଯେଉଁଟା ସମସ୍ତଙ୍କ ପାଇଁ ଅସମ୍ଭବ, ସିଷ୍ଟମ୍ ଆପଣଙ୍କୁ ତାକୁ ସମ୍ଭବ କରେଇ ପାରିବ ନିଶ୍ଚିତ। ଆଉ ପଦାବାବୁ କହୁଥିଲେ, ଏଥିରେ 2 ବର୍ଷରୁ 5 ବର୍ଷ ଲାଗିକି ରୁହନ୍ତୁ। ଆପଣ ତ ଚାକିରି କରୁଛନ୍ତି ଲାଇଫ୍ ଟାଇମ୍, 40 ବର୍ଷ ଚାକିରି କରୁଛନ୍ତି। ମୁଁ 37 ବର୍ଷ ଚାକିରି କରିଥିଲି, ପାଇଛି କ'ଣ? ଆଉ ଆପଣ ଏଥିରେ 2 ବର୍ଷରୁ 5 ବର୍ଷ କାମ କରନ୍ତୁ, ଆପଣ ଲାଇଫ୍ ଟୋଟାଲ୍ 360 ଡିଗ୍ରୀରେ ଚେଞ୍ଜ ହେଇଯିବ।